କର୍ଣ୍ଣମୂଳି ତତେଇ ଦବ ପୁରା, ଆଉ ପୂର୍ବ ପୁରୁଷ କଥା ମନେ ପଡିଯିବ, କଣ ଥିଲା ଆର ଜନ୍ମରେ ଆଉ।
କିଛି ମନେ ପଡ଼ିବନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଡିସେମ୍ବର 20 ତାରିଖ, ସକାଳର ସମୟ, କୁହୁଡ଼ିଆ ସମୟ। ତ ପ୍ଲାନ୍ ଆଜିର ଏଇଆ ଯେ ଷ୍ଟାଫ୍ ପିକନିକ୍। ତ ସେଥିପାଇଁ ସକାଳେ ଆମକୁ ବ୍ରେକଫାଷ୍ଟ ରେଡ଼ି କରିବାର ଅଛି। ତ ବ୍ରେକଫାଷ୍ଟରେ ଆମର ଯାଉଛି ଆଜି ଇଡ଼ଲି, ଆଳୁଦମ, ଗୁଗୁନି ଆଉ ଏସବୁ ଜିନିଷ ନେଇକି ଗଲା ପରେ ତାପରେ ଗାଡ଼ି ଆସିଯାଇଥିବ ଆମର। ଦେନ୍ ପିଲାମାନେ ବସିବେ, କରିବେ କ'ଣ କ'ଣ ଆଜିର ସବୁ ମାହୋଲ ହେଉଛି। ବନିକି ରୁହନ୍ତୁ ଭିଡ଼ିଓରେ, ଆଗକୁ ସବୁ ଦେଖିପାରିବେ। ତ ଷ୍ଟେ ଟ୍ୟୁନ୍। ଇଡ଼ଲିଟା ରେଡ଼ି ହେଇଯାଇଛି। ତ କହିବାକୁ ଗଲେ ଆମର ସବୁ ଜିନିଷ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ଇଏ ହେଲା ଆମର ଟିଫିନ୍। ତ ଯେତେବେଳେ ଆମେ ଖାଇବା, ସେତେବେଳେ ଦେଖିବେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ତ ଥାଆନ୍ତୁ ସାଙ୍ଗମାନେ, ଗାଡ଼ି ଆସିକି ଆମର ଠିଆ ହେଇଯାଇଛି। ଆଉ କିଛି ସମୟ ଭିତରେ ଆମେ ଏଠି ବାହାରି ଯିବୁ। ତ ହେଲା କଥା, ଇଏ ଗୋଟେ ଛତ୍ରା କିଏ ଦୌଡ଼ିକି ଯାଉଛି ଏପଟେ। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଗଲା। ହଁ ସାଙ୍ଗମାନେ, ବର୍ତ୍ତମାନ ଏଇ ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଫେଟ୍ରୋଲ ପକେଇଦେବା। ତାପରେ ବସଟା ଏଠି ଟିକେ ଠିଆ କରିଦେବା, ହାଲକା ଫାଲକା ହେଇକି ପୁଣି ଆମ ଯାତ୍ରାଟାକୁ ଆଗକୁ ବଢ଼େଇବା।
ବରା ସିଙ୍ଗଡ଼ା ତ ମାଗିଲେ ମିଳିବ ଆଉ ଅଧିକ ମାଗିଲେ କୋଉଠି ହବ? ବରା ସିଙ୍ଗଡ଼ା ନାହିଁ, ଇଏ ସିଙ୍ଗଡ଼ା ଖାଅ, ବରା ଦିଟା, ଇଟିଲି ଦିଟା।
ହଁ ସାଙ୍ଗମାନେ, ଏଇଭଳିଆ କିଛି ଚାଲିଛି ଏଠି ଟିଫିନ୍ ଖାଇବା। ଆଉ ଭୋକ ବି ଲାଗିଲାଣି, ଆମେ ବି ଟିକେ ବାଢ଼େଇଦେବା।
ଗାନ୍ଧିଜୀ ଯିବ କୋଉଠି?
ମୁନୁ, ଟପକୁ ଯିବୁଟି? ଏଇଠି ଭୋଜି ଫୋଜି ହଉଛି ଆଉ ସାଇଡରେ ଆଉ। ଏଇଠି ଗୋଟେ ଅଛି, ଏଇ ସାଇଡରେ ରହିବ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ବରୁଣେଇ ପୀଠର ପାଦଦେଶରେ। ଆଉ ପାଖରେ ଗାଡ଼ିଟା ଥୁଆ ହେଇଛି, ତାପରେ ଏପଟେ ଆଉ ଗୋଟେ ଗାଡ଼ି ଥୁଆ ହେଇଛି। ଦୁଇଟା ଗାଡ଼ି ଆସିଥିଲା, ପିଲାମାନେ ଏବେ ସବୁ ଓହ୍ଲେଇବେ। ଦେନ୍ ଏପଟ ସାଇଡ଼ଟା ହେଉଛି ଭୋଜି ସାଇଡ଼୍, ଆଉ ଏଠି ଭୋଜି ଫୋଜି କରାହବ। ହିରୋ। ଏଇଟା ପାଣି ଅଛି, ଟାଙ୍କି ଫାଙ୍କି ଅଛି। ଆଉ କଣ, ଏଇପଟା ପିଣ୍ଡି, ଏଇ ଭିତରେ ସବୁ ଭୋଜି। ଆଉ
ସଲସଲ ପେଣ୍ଡି।
ହଁ, ସେ ଓହ୍ଲେଇବାକୁ ପଡ଼ିବ।
ତୋର କ୍ୟାମେରା ଖତରା।
ହୁଁ।
ଆରେ ବାଡ଼ ଘରେ ହେଇଛି ରେ।
ନିନି ଆଲୁ।
ଗାମଛା ପକେଇ ପିଣ୍ଡି ବୁକିଂ ହେଇଛି।
ମାଲ ବହୁ ଜୀବନ ମାଟି।
ଶ୍ରୀରାମ ପଣ୍ଡା।
ଭଲ ମାଲ ଅଛନ୍ତି ତ?
ବାବା, କ୍ୟାମେରା କେ ଟିକେ ଦେଖ, ଭଲ ଟିକେ ଘାଣ୍ଟ।
ଘର ଯେମିତି ବାହାରୁ ତ।
ମାମୁ, ଜୁହାର ଜୁହାର, ବସି ତ ଟିକେ, ମୁଇଁ ଆଉଛେ।
ତ ବର୍ତ୍ତମାନ ସେଠି ଚୁଲି ସଜାସଜି କାମ ଚାଲିଛି। ଆଉ କିଛି ସାମାନ ପତ୍ର ଥିଲା ଯୋଉଟାକି ଉପରୁ ଓହ୍ଲା ହେଉଛି, ଦରିଠୁ ନେଇକି ବହୁତ କିଛି ରୋଷେଇ ସାମଗ୍ରୀ। ଆଉ ଆମର ପିଣ୍ଡି ଠିକ୍ ହେଇଛି ସେଇ ଜାଗାରେ।
ଏ ମାଉସୀ, ଇଆଡ଼କେ କ୍ୟାମେରା କେ ଟିକେ ଦେଖ ନା ଗୋ।
ସେଇଠି ସେଠି ଆମର କରିବାର ଅଛି। ପାଣିର ସୁବିଧା ଏଠି ଅଛି, ତ ପାଣି ଏଠୁ ନେଇକି ସେଠି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଉ ଏଇ ରାସ୍ତାଟା ଯାଇଛି ସିଧା ବରୁଣେଇ ମନ୍ଦିରକୁ। ଏଠି ଏଗୁଡ଼ାକ ସେଟିଂ କରିସାରିଲା ପରେ ଦେନ୍ ଆମେ ମନ୍ଦିରକୁ ଯିବା। ତ ଏସବୁ କଡ଼ାକଡ଼ି ଚାଲିଛି ସାମାନ ପତ୍ର।
ଏ ବଜା ବାଲା।
ହେଲା କଥା।
ବଜା ଟିକେ ବଜା।
ଡାଲି ରେଡି ହେଇସାରିଲାଣି ଆଉ ପନିର ବି ଫୁଟିଲାଣି। ଖୋଲ। ଆଉ ଇଏ ଚିକେନ ବି ରେଡି। ମେନ୍ ଆଇଟମ୍ ଆମର କ୍ଷୀରି। ୱାଓ! ଆମର ଯେମିତି ହେଇଛି ଜିରା ରାଇସ୍, ଦେନ୍ ହେଇଛି ଡାଲି। ତ ଇଏ ହେଇଗଲା ଆମର ପନିର, ଆଉ ଇଏ ଆମର ମସଲା ଚିକେନ, ଆଉ ଫାଇନାଲି କ୍ଷୀରି। ତ ଇଏ ହେଲା କଥା, ଏସବୁ ହେଲା ଆଇଟମ୍। ଆଉ ଭୋକ ପ୍ରବଳ, ଖାଇଦେବା, ଦେନ୍ କଥାବାର୍ତ୍ତା।
ଏ ହଉଛି ପାଣି।
ଆଉ ଇଏ ହେଉଛନ୍ତି ଆକବରଜୀ। ତ ଫାଇନାଲି ଇଏ ହେଲା ଆଇଟମ୍: ଭାତ, ଡାଲି, ପନିର, ଚିକେନ, ପାମ୍ପଡ଼।
ଗୋଟେ ଧରିଛି।
ଆଉ ଗୋଟେ ଧର। ଏଇ ଯୋଉ ପିଙ୍କ ସାର୍ଟ ଆମ ଓନର, ତାକୁ ଗୋଟେ ଭଲସେ ବାଁ ଧର, ଏଇଟା ଧର, ଏଇଟା ବି ଧର।
କରୁଛି ବା। କୋଉ ଷ୍ଟାଫ୍ କି?
ଓନର।
କଣ ଆଇଲା?
ହ୍ୟାଲୋ। ହଁ, ତମେ କାଟ, ତମେ କାଟ, କାଟ। ପିଙ୍କ କଲର ସାର୍ଟକୁ ଫୋକସ୍ କର ହେଲା। ପିଙ୍କ କଲର, ଏଇ ଯୋଉ ପିଙ୍କ କଲର, ଏଇ ଯୋଉ।
ପ୍ୟାର କରୁଛି ଆପରେ ହ୍ୱାଟ୍ସଆପରେ, ଆପରେ ହ୍ୱାଟ୍ସଆପରେ ଦିଲ ସେୟାର କରିଛି ମୁଁ। Sheila, I love you. Sheila, I love you. Sheila, Sheila, I love you. Sheila, I love you. Sheila. ମୁଁ ଛାପିଛି ମୋ ଛାତିରେ ତୋ ଅସମ ଛାତି, ମୁଁ ଲେଖୁଛି ସବୁ ରାତିରେ ଆମ ଲଭ୍ ଷ୍ଟୋରି ମୁଭି।
ଏ ବିକି।
ନାଚୁଛି ମୁଁ ଦିନ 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 ଆଜ ଖାଲି ଦିନ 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 ଦିନ। ମୁଁ ରାଜା, ତୁ ରାଣୀ, ପ୍ରେମ କାହାଣୀ ରାଣୀ କରିଲି ଆଶା ବସେଇ ନେବିଲେ ଟାଣି ଛିଞ୍ଚି ଦେବି ଛାତି ତଳେ ବଜେଇ ପ୍ରେମ ଅଞ୍ଜଳି, ଛାତି ତଳେ ବଜେଇ ପ୍ରେମ ଅଞ୍ଜଳି, ଛାତି ତଳେ ବଜେଇ ପ୍ରେମ ଅଞ୍ଜଳି। ପ୍ରେମର ଜୁଲଫି ଶିଖେଇ ତୋତେ ଏକଲା ଆସିବ।
ಸಿಕ್ಕಮ್ಮ ಅತ್ತ ಇತ್ತ ಹೊಂಡ ಈ ಸೊಂಟ ನೋಡೋ ಮಂದಿಗೆಲ್ಲ ನೂರು ಬಡ್ಡಿ ಕಿಕ್ಕಮ್ಮ.
ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ? 40 ଲକ୍ଷ ଭୂତକୁ ଚରେଇବା ଲୋକ ମୁଁ। ଭୂତ ଆସୋସିଏସନର ସଭାପତି। ଆଚ୍ଛା, ତମ ଭୂତ ମାନେ ସବୁ କରିପାରୁଛନ୍ତି, ତାମାନେ ଗୋଡ଼ ଉପରେ ଛାଡ଼ିଦଉନ।
मैं निकला ओ गड्डी लेके, मैं निकला ओ गड्डी लेके, ओ रस्ते पर ओ सड़क में एक मोड़ आया, मैं उठे दिल छोड़ आया। ओ एक मोड़ आया, मैं उठे दिल छोड़ आया। रब जाने कब गुजरा अमृतसर हो, कब जाने लाहौर आया, मैं उठे दिल छोड़ आया। एक मोड़ आया, मैं उठे दिल छोड़ आया। उस मोड़ पे वो मुटियार मिली, हो उस मोड़ पे वो मुटियार मिली, जट अमला पागल हो गया। उसकी जुल्फों की छाँव में मैं बिस्तर डाल के सो गया। जब जागा ये भागा, सब फाटक सब सिग्नल मैं तोड़ आया, मैं उठ दिल छोड़ आया। हो एक मोड़ आया, मैं उठ दिल छोड़ आया।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାରି ମାରୁ ଆଲମ ଗେଲେଇ ଲାଇଲ ବୁଲେଇ ରେ।
ଜୀବନୀ ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା ମହାଲମାଣ୍ଡା। ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲମାଣ୍ଡା ବାବା।
DJ Girish.
ମହାଲମାଣ୍ଡା ବାବା। ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିକୁ ଆରମ୍ଭ କରି ଧନ ହାନି କରୁଛନ୍ତି ସବୁ। ମୁଁ ଦେଖିପାରୁଛି। ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ? ଜାଣିଛ କିଏ ତୁ? ଭୂତକୁ ଚରେଇବା ଲୋକ ମୁଁ। ଭୂତ ଆସୋସିଏସନର ସଭାପତି। ଆଚ୍ଛା, ତମେ ଭୂତ ମାନେ ସବୁ କରିପାରୁଛନ୍ତି, ତାହେଲେ ମୋର ଉପରେ ଛାଡ଼ିଦଉନ। ଏଥର ପାକିସ୍ତାନରେ ଦେଖିପାରିବନି, ସେ ଭୂତ ସବୁ ଗୁଳି ମାରିଦେବେ। ବାବା, ଖୁସିକି 6 ବର୍ଷ ହେଲା ଭଲ ପାଇଲି, ହେଲେ ସେ ବାହା ପାଇଁ ରାଜି ହଉନି। ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା ମହାଲମାଣ୍ଡା। ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲମାଣ୍ଡା ବାବା। ମହାଲମାଣ୍ଡା ବାବା। ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିକୁ ଆରମ୍ଭ କରି ଧନ
ନା, ଏଠି ପାତି ନାହାନ୍ତି, ସେ ହନୁ ଗୁଡା ଅଛନ୍ତି ନାଇଁ, ଯୋଉ ଗେଧ ମାଙ୍କଡ ଗୁଡା। କର୍ଣ୍ଣମୂଳି ତତେଇ ଦବ ପୁରା, ଆଉ ପୂର୍ବ ପୁରୁଷ କଥା ମନେ ପଡିଯିବ କଣ ଥିଲା ଆର ଜନ୍ମରେ ଆଉ।